ଜଣକ ପରେ ଜଣେ ପ୍ଲେୟାର ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର। ଆପଣ ଚିତ୍ର ଦେଖୁଛନ୍ତି, ଏବେ ବୁମରା ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ହେଉଛି ବିମାନ ବନ୍ଦର ପାଖରେ ଯେଉଁ ବସ୍ ରହିଛି, ସେଠି ଜଣଙ୍କ ପରେ ଜଣେ ପ୍ଲେୟାରଙ୍କୁ ରିସିଭ୍ କରାଯାଉଛି, ତାଙ୍କୁ ସ୍ୱାଗତ କରାଯାଉଛି ଓସିଏ ତରଫରୁ। ତାଙ୍କୁ ବର୍ତ୍ତମାନ ହୋଟେଲକୁ ନିଆଯାଉଛି। ବୁମରା ମଧ୍ୟ ଆସି ପହଞ୍ଚି ସାରିଥିବା କୁହାଯାଉଛି ଏବଂ ନିଜର ପସନ୍ଦର ଖେଳାଳିମାନଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଯେଉଁ ଦର୍ଶକମାନେ, ପ୍ରଶଂସକମାନେ ଅଛନ୍ତି। ବୁମରା ଓଡିଆଇ ଟିମ୍ରେ ନଥିଲେ, ତେଣୁ ଯେହେତୁ ସେ ଟି20 ସ୍କ୍ୱାଡ୍ରେ ଅଛନ୍ତି, ତେଣୁ ବୁମରା ମଧ୍ୟ ଅଲଗା ଆସିଛନ୍ତି, ଟିମ୍ ପ୍ଲେୟାରଙ୍କ ସହିତ ଆସୁନାହାନ୍ତି। କିଛି ଟିମ୍ର ମେମ୍ବର ଯେଉଁମାନେ ଗତକାଲି ଓଡିଆଇ ଖେଳୁଥିଲେ, ସେମାନେ ମଧ୍ୟ ଭାଇଜାକ୍ରୁ ଆସିବେ। ଗତକାଲିର ମ୍ୟାଚ୍ ଭାଇଜାକ୍ରେ ଥିଲା, କିନ୍ତୁ ଅନ୍ୟ ଯେଉଁମାନେ ଟି20 ସ୍କ୍ୱାଡ୍ରେ ଅଛନ୍ତି, ଯେମିତିକି ହାର୍ଦ୍ଦିକ ପାଣ୍ଡ୍ୟା, ଯେଉଁ ଟୁର୍ଣ୍ଣାମେଣ୍ଟ ସମୟରେ ଓଡିଆଇରେ ନଥିଲେ, ଅର୍ଥାତ୍ ଦିନିକିଆ ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ନଥିଲେ, ଆହତ ଯୋଗୁଁ ସେ ରେଷ୍ଟରେ ଥିଲେ, କିନ୍ତୁ ତାଙ୍କୁ ଟି20 ଟିମ୍ରେ ସ୍କ୍ୱାଡ୍ରେ ରଖାଯାଇଛି। ଟି20 ଟିମ୍ର ସ୍କ୍ୱାଡ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଗତକାଲି ଆସିଯାଇଥିଲେ। ଏବେ ବୁମରା ମଧ୍ୟ ଆସି ସାରିଥିବା କୁହାଯାଉଥିଲା। କିଛି ସମୟ ପୂର୍ବରୁ ବୁମରା ମଧ୍ୟ ଆସି ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ଓସିଏ ତରଫରୁ ସ୍ୱାଗତ କରାଯାଇଛି, ତାଙ୍କୁ ମଧ୍ୟ ହୋଟେଲକୁ ନିଆଯାଇଛି। ସେଭଳି ସାଉଥ ଆଫ୍ରିକାର ମଧ୍ୟ 5 ଜଣ ପ୍ଲେୟାର ଯେଉଁମାନେ କି ଓଡିଆଇ ଟିମ୍ରେ ନଥିଲେ, ଓଡିଆଇ ସ୍କ୍ୱାଡ୍ରେ ନଥିଲେ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଥିଲେ, ତାଙ୍କୁ ରିସିଭ୍ କରାଯାଇଥିଲା। ଆଉ ଅନ୍ୟ ପ୍ଲେୟାର ମାନେ ଯେଉଁମାନେ ରହିଛନ୍ତି, ସେମାନେ ଆସି ପହଞ୍ଚିବେ, କାରଣ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଓଡିଆଇରେ ନଥିଲେ, ସେ ମଧ୍ୟ ଆସିବେ, ତାଙ୍କ ସହିତ ତାଙ୍କର ପୁରା ଟିମମେଟ୍ ଆସିବେ। ଜଣଙ୍କ ପରେ ଜଣେ ପ୍ଲେୟାର ଆସୁଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱାଗତ କରାଯାଉଛି, ତାଙ୍କୁ ହୋଟେଲକୁ ନିଆଯାଉଛି। ଲାଇଭ୍ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ବିମାନ ବନ୍ଦର ଏକ୍ଜିଟ୍ ଗେଟ୍ ଆରାଇଭାଲ, ଯେଉଁଠି ଜଣଙ୍କ ପରେ ଜଣେ ଭାରତୀୟ ଟିମ୍ର ପ୍ଲେୟାର ମାନେ ମଧ୍ୟ ଆସି ପହଞ୍ଚୁଛନ୍ତି, ସାଉଥ ଆଫ୍ରିକା ଟିମ୍ର ପ୍ଲେୟାର ମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। କିଛି ସମୟ ପୂର୍ବରୁ ବୁମରା ଆସି ପହଞ୍ଚିଥିଲେ, ବୁମରାଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଇଛି, ତାଙ୍କୁ ହୋଟେଲକୁ ନିଆଯାଇଛି। ତ ଜଣଙ୍କ ପରେ ଜଣେ ପ୍ଲେୟାର, ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ, ଏବେ ବୁମରା ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ନିଜର ପସନ୍ଦର ପ୍ଲେୟାରମାନଙ୍କୁ, ଖେଳାଳିମାନଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଢେର ଉତ୍ସାହ ରହିଛି, ସମସ୍ତେ ଚିୟର ଅପ୍ କରୁଛନ୍ତି, ଅପେକ୍ଷା କରି ରହିଛନ୍ତି ଏବଂ ୟାର ଭିତରେ ଆହୁରି କିଛି ଖେଳାଳି ମଧ୍ୟ ଧୀରେ ଧୀରେ ଆସିବେ। ଜଣଙ୍କ ପରେ ଜଣେ ଖେଳାଳି ଆସୁଛନ୍ତି, କାରଣ ଯେଉଁ ଟିମ୍ ମେଟ୍ ରହିଛନ୍ତି ବା ଓଡିଆଇ ବା ଦିନିକିଆର ଯେଉଁ ମ୍ୟାଚ୍ ଗତକାଲି ଖେଳାଯାଉଥିଲା, କାରଣ ଦିନିକିଆ ସିରିଜକୁ ଭାରତ କବ୍ଜା କରିନେଇଛି। ଗତକାଲି ଭାଇଜାକ୍ରେ ଖେଳାଯାଉଥିବା ମ୍ୟାଚ୍ରେ ବଡ଼ ବିଜୟ ହାସଲ କରିଛି ଭାରତୀୟ ଟିମ୍। ସୁମନ୍ତ ସୁନ୍ଦରାୟ ଆମର ପ୍ରତିନିଧି ଲଗାତାର ଭାବରେ ବିମାନ ବନ୍ଦର ନିକଟରୁ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବୁମରା ମଧ୍ୟ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ, ଆଉ କେଉଁ ପ୍ଲେୟାର ଏବେ ଆସିବାର ଅଛି, କ'ଣ ସୂଚନା ମିଳୁଛି? ହାର୍ଦ୍ଦିକ ପାଣ୍ଡ୍ୟା ଗତକାଲି ଆସିଥିଲେ, ଏବେ ବୁମରା ଆସି ପହଞ୍ଚିଛନ୍ତି। ଦଳର ଫାଷ୍ଟ ବୋଲର, ଦଳର ଟପ୍ ବୋଲର ବୁମରା ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ବାରବାଟୀରେ ଏଥର ବୁମରାଙ୍କର ଯାଦୁ ଦର୍ଶକ ଦେଖିବାକୁ ପାଇବେ। ଟି20 ମ୍ୟାଚ୍ରେ ବୁମରାଙ୍କର କମାଲ ଦେଖିବାକୁ ପାଇବେ। ଏବେ ଯେଉଁ ଖେଳାଯାଇଥିଲା ଦିନିକିଆ, ସେଥିରେ ବୁମରା ନଥିଲେ, ସେ ମଧ୍ୟ ବିଶ୍ରାମ ନେଇଥିଲେ। ଏବେ ଟି20 ସ୍କ୍ୱାଡ୍ରେ ଯେହେତୁ ବୁମରା ଅଛନ୍ତି, ବୁମରା ପ୍ଲେଇଂ 11ରେ ମଧ୍ୟ ରହିବାର ସମ୍ଭାବନା ବହୁତ ଅଧିକ। ବୁମରାଙ୍କର ଜଣେ ଷ୍ଟାର ପ୍ଲେୟାର ହିସାବରେ ବୁମରାଙ୍କର ପ୍ରଦର୍ଶନ ବାରବାଟୀରେ ବହୁତ କିଛି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ, ତେଣୁ ବୁମରାଙ୍କ ଖେଳକୁ ନଜର ରହିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ପ୍ରଶଂସକମାନେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ସୁମନ୍ତ ମୋ ସହିତ ଯୋଡ଼ି ହେଉଛନ୍ତି। ସୁମନ୍ତ, କିଛି ସମୟ ପୂର୍ବରୁ ବୁମରା ଆସି ପହଞ୍ଚିଥିଲେ ଯାହା କୁହାଯାଉଥିଲା, ଆଉ କିଛି ଖେଳାଳି ମଧ୍ୟ ଆସିବେ, କ'ଣ କୁହାଯାଉଛି? ଏମିତି ଜଣଙ୍କ ପରେ ଜଣେ ଖେଳାଳି, କାରଣ ଯେଉଁମାନେ ଭାଇଜାକ୍ରେ ରହିଥିଲେ ସେମାନଙ୍କ ଭିତରୁ କିଛି ପ୍ଲେୟାର ଟି20ରେ ସ୍କ୍ୱାଡ୍ରେ ଅଛନ୍ତି, ସେମାନେ ମଧ୍ୟ ଆସିବେ। ଆ ପରେ ଆଉ କିଏ କିଏ ଆସିବେ, ସେମିତି କିଛି ସୂଚନା ଅଛି କି ସୁମନ୍ତ?
ତ ଆପଣ ସେଇ ସମୟର ଝଲକ ଦେଖୁଛନ୍ତି, ବୁମରା ମଧ୍ୟ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିବା ସମୟର ଦୃଶ୍ୟ। ବୁମରାଙ୍କୁ ମଧ୍ୟ ନିଆଯାଇଛି ହୋଟେଲକୁ, ତାଙ୍କୁ ସ୍ୱାଗତ କରାଯାଇଛି। ବୁମରା ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରି ନିଆଯାଉଛି। ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ଠିକ୍ ସେଇ ସମୟରେ ଯେତେବେଳେ ବୁମରା ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ସେଠି ଉପସ୍ଥିତ ଥିବା ଲୋକମାନେ ମଧ୍ୟ ତାଙ୍କୁ ସ୍ୱାଗତ କରୁଥିଲେ, ଡାକୁଥିଲେ। ସୁମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ୍ତ, କୁହନ୍ତୁ।
ଆଉ ଯଦି ଆମେ କହିପାରିବା, ବୁମରା ପହଞ୍ଚି ସାରିଛନ୍ତି। ଆପଣ ଜାଣିଛନ୍ତି କିଭଳି ଭାବରେ ଗୋଟେ ଉତ୍ସୁକତା ଦେଖିବାକୁ ମିଳିଥିଲା, କାରଣ ଏପଟେ ପୋଲିସ, ସେପଟେ ଯଦି ଆମେ କହିପାରିବା କମନ୍ ମ୍ୟାନ୍, ଏପଟେ ଯେଉଁମାନେ କ୍ରୀଡ଼ାପ୍ରେମୀ, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଥିଲା। ତେଣୁ ଯେଉଁମାନେ ବି ଆସିଥିଲେ ଭୁବନେଶ୍ୱର ବିମାନ ବନ୍ଦର ପରିସରକୁ, ତେଣୁ ସେମାନେ ମଧ୍ୟ ସମସ୍ତେ ଗୋଟେ ଅପେକ୍ଷା ରଖିଥିଲେ କ୍ରୀଡ଼ାବିତ୍ ମାନେ ପହଞ୍ଚିବେ ବା ସେମାନଙ୍କୁ ସେମାନେ ସ୍ୱାଗତ କରିବେ ଏବଂ ପାଖରୁ ଦେଖିବେ। କାରଣ ଆମେ ଦେଖିଥିଲେ ବିଶେଷ କରି ଯୁବପିଢ଼ି ଯେଉଁମାନେ କଟକଠୁ ଆରମ୍ଭ କରି ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ଯେଉଁମାନେ ଟିକେଟ୍ ନ ପାଇଛନ୍ତି, ତେଣୁ ସେମାନେ ମଧ୍ୟ ଯେ ଆଶା ଯେ ପାଖରୁ ଦେଖିବା ପାଇଁ ସେମାନଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ରହିଛି। ତେଣୁ ସେମାନେ କହିଛନ୍ତି ଅକ୍ଷର ପଟେଲ ହୁଅନ୍ତୁ, ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ଏପଟେ ଯଦି ଆମେ କହିପାରିବା ଜସପ୍ରୀତ ବୁମରା ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା, ତେଣୁ ଏମାନେ ସମସ୍ତେ ଗୋଟିଏ ଭଲ ଖେଳିବେ ଏବଂ ଏଠି ଭାରତ ବାଜିମାତ କରିବ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ସେଇଭଳି ଭାବରେ ଗୋଟେ କ୍ରୀଡ଼ା ମନସ୍କ ଯୁବକମାନଙ୍କୁ ଆମେ ଦେଖିଲୁ ବା ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷମାନଙ୍କୁ ଭେଟିଲୁ। ତେଣୁ ସମସ୍ତେ କ୍ରୀଡ଼ା ମନସ୍କ, ଅର୍ଥାତ୍ ସମସ୍ତଙ୍କ ଭିତରେ ଗୋଟେ ଭାରତ ଜିତିବ ବୋଲି ସମସ୍ତେ ଦୃଢ଼ ଆଶାବାଦୀ ଅଛନ୍ତି। ଏବଂ ଯେତେବେଳେ କଟକରେ ମ୍ୟାଚ୍ ହେଉଛି ବା ଓଡ଼ିଶାରେ ମ୍ୟାଚ୍ ହେଉଛି, ତେଣୁ ସମସ୍ତଙ୍କ ଭିତରେ ଗୋଟିଏ ଉତ୍କଣ୍ଠା, ଗୋଟେ ଉତ୍ସାହ, ଗୋଟେ ଆବେଗ ମଧ୍ୟ ରହୁଛି। ତେଣୁ ଆମେ ଜାଣିଛେ ଯେ ବୁମରା ଆସିଲେ, ତାପରେ ବର୍ତ୍ତମାନ ପହଞ୍ଚିଛନ୍ତି ଭୁବନେଶ୍ୱର ହୋଟେଲ ଗୋଟେ ମେଫେୟାରକୁ ଯାଇଛନ୍ତି, ତାପରେ ତାଙ୍କର ପ୍ରାକ୍ଟିସ୍ ରହିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ତାର ଭିତରେ ଆମେ ଦେଖିଛେ ଯେ ଏହାପରେ 3:30 ଏବଂ ସନ୍ଧ୍ୟା 7:30 ବେଳକୁ ମଧ୍ୟ ବାକି କ୍ରୀଡ଼ାବିତ୍ ମାନେ ଯେଉଁମାନେ ଅଛନ୍ତି, ଖେଳାଳିମାନେ ଉଭୟ ଦେଶର ସାଉଥ ଆଫ୍ରିକା ଏବଂ ଏପଟେ ଇଣ୍ଡିଆର ଯେଉଁ ଖେଳାଳିମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ ପହଞ୍ଚିବେ। ତେଣୁ ତାଙ୍କୁ ମଧ୍ୟ ଏଇଭଳି ଭାବରେ ବ୍ୟାପକ ସୁରକ୍ଷା ଭିତରେ ସେମାନଙ୍କୁ ହୋଟେଲକୁ ନିଆଯିବ। ତେଣୁ ସେ ନେଇକି ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି।
ନିହାତି ଜଣକ ପରେ ଜଣେ ଖେଳାଳିମାନେ ଆସି ପହଞ୍ଚୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। ଏ ଚିତ୍ର ଆପଣ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ବୁମରା ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ କରି ନିଆଯାଇଛି ହୋଟେଲକୁ। ଗତ